ଭାରତ ସମେତ ଓଡ଼ିଶାରେ ସ୍ୱଚ୍ଛ ଭାରତ ମିଶନ ଆରମ୍ଭରୁ ଆଜକୁ 6-7 ବର୍ଷ ହେଲା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ 1ରୁ 4 ଜଣଙ୍କୁ ସରକାରଙ୍କ ନିୟମ ଅନୁସାରେ ନିଯୁକ୍ତି ଦେଇଥିଲେ। ବାଲେଶ୍ୱର ଜିଲ୍ଲା 12 ବ୍ଲକରୁ 500ରୁ ଅଧିକ ପୁଅ ଝିଅଙ୍କୁ ସ୍ୱେଚ୍ଛାଗ୍ରାହୀ ଓ ମାଷ୍ଟର ଟ୍ରେନର ଭାବରେ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତି ଦେଇଥିଲେ। ଆଜି ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା, ସଦର ବାଲେଶ୍ୱର ଓ ରେମୁଣା ବ୍ଲକର ସ୍ୱେଚ୍ଛାଗ୍ରାହୀ ଓ ମାଷ୍ଟର ଟ୍ରେନରମାନଙ୍କର ଏକ ବୈଠକ ବସ୍ତା ଭେଲୁରାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଭୋଗରାଇ ବ୍ଲକରୁ ତପନ କୁମାର ଜେନା, ଜଳେଶ୍ୱର ବ୍ଲକରୁ ଜନ୍ମଜୟ ଜେନା, ବାଲିଆପାଳ ବ୍ଲକରୁ ଲକ୍ଷ୍ମୀଧର ପ୍ରଧାନ, ବସ୍ତା ବ୍ଲକରୁ ଗଗନବିହାରୀ ସାହୁ, ବାଲେଶ୍ୱର ସଦର ବ୍ଲକରୁ ମିଲନ ବାରିକ ଓ ରେମୁଣା ବ୍ଲକରୁ ଅଳ୍ପନା ବିଶ୍ୱାଳଙ୍କ ସମେତ ସମସ୍ତ 6 ବ୍ଲକରୁ ବହୁ ସ୍ୱେଚ୍ଛାଗ୍ରାହୀମାନେ ଉପସ୍ଥିତ ଥିଲେ। ସ୍ୱଚ୍ଛ ଭାରତରେ ଗାଁକୁ ଗାଁ, ଘରକୁ ଘର, ସାହିରୁ ସାହି ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଇ ପଦାକୁ ଝାଡ଼ା ଯାଉଥିବା ଲୋକଙ୍କୁ ପଦାରୁ ଉଠାଇ ଆଣି ପାଇଖାନାରେ ବସାଇଥିବା ସ୍ୱେଚ୍ଛାଗ୍ରାହୀମାନଙ୍କୁ ସରକାର ଅଣଦେଖା କରୁଛନ୍ତି। ଯେଉଁମାନଙ୍କର ପଦାକୁ ଝାଡ଼ା ଯିବାର ଅଭ୍ୟାସ ଥିଲା, ସେମାନଙ୍କୁ ମୋଟିଭେଟ୍ କରାଇ ପାଇଖାନାରେ ବସାଇବା ପରେ ସରକାର ବାହାଦୁରୀ ମାରୁଛନ୍ତି। ସ୍ୱଚ୍ଛ ଭାରତରେ ଜିଲ୍ଲା, ରାଜ୍ୟ, ଦେଶ ବହୁତ ଆଗରେ କହି ବାବା ନେଉଛି। ସ୍ୱଚ୍ଛତାର ଭାରତ ଆଗଉଛି, ଏହାର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ସ୍ୱେଚ୍ଛାଗ୍ରାହୀମାନଙ୍କର ଆକସ୍ମିକ ବୁଦ୍ଧି ଓ ପରିଶ୍ରମ। ସକାଳ ସନ୍ଧ୍ୟା ପଦାରେ ଲୋକଙ୍କୁ ଝାଡ଼ା ନ ଯିବା ପାଇଁ ପ୍ରୟାସ କରିବା ପାଇଁ ଲୋକଙ୍କ ପାଖରୁ ଗାଳି ଗୁଲଜ ଶୁଣି ସ୍ୱଚ୍ଛ ପରିବେଶ ଗଠନ କରୁଥିବାର ମୂଳ ହେଉଛନ୍ତି ସ୍ୱେଚ୍ଛାଗ୍ରାହୀ। କଥାରେ ଅଛି ଆଜ୍ଞା, କାମ ଭଳି କାମ ସଙ୍ଗାତ, କାମ ସରିଗଲେ ମାରନ୍ତି ନାତ। ଏଣୁ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ମାସକୁ 10,000 ଟଙ୍କା ଦିଅନ୍ତୁ। ନଚେତ୍ ଆଗାମୀ ଦିନରେ ରାଜରାସ୍ତା, ବ୍ଲକ ସମେତ ଜିଲ୍ଲାପାଳ ଓ ବିଧାନସଭା ଆଗରେ ବିକ୍ଷୋଭ ସହିତ ଧାରଣାରେ ବସିବେ ବୋଲି କହିଛନ୍ତି।
ନାଁଟା କୁହନ୍ତୁ।
ମୋ ନାମ ଚତୁର୍ଭୁଜ ଗିରି, ବାଲିଆପାଳ ବ୍ଲକ।
ଆଜିକାର ବୈଠକର ଆଭିମୁଖ୍ୟ କ'ଣ, ମୂଳ ଉଦ୍ଦେଶ୍ୟ କ'ଣ?
ଆଜିକାର ବୈଠକର ଆଭିମୁଖ୍ୟ ହେଉଛି, ଆଜି ଆମେ ବାଲେଶ୍ୱର ଜିଲ୍ଲାର 6ଟି ବ୍ଲକର ସମସ୍ତ ସ୍ୱଚ୍ଛାଗ୍ରହୀ ଭାଇ ଏକତ୍ରିତ ହୋଇ ବୈଠକରେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମକୁ 2014 ମସିହାରୁ ଟ୍ରେନିଂ ଦେଇ ପଞ୍ଚାୟତ ସ୍ତରରେ ଆମକୁ କାମ ପାଇଁ ଲଗାଯାଇଥିଲା। ତ ଆମେ ବିଭିନ୍ନ ପ୍ରକାର ତାଙ୍କ କାମରେ ସହଯୋଗ କରିଛୁ, କାମ କରିଛୁ। ଲୋକଙ୍କୁ ବୁଝେଇ ସୁଝେଇ ପାଇଖାନା କେମିତି ବ୍ୟବହାର କରିବା, ଲୋକଙ୍କ ଘରେ କେମିତି ପାଇଖାନା ହେବ, ଲୋକଙ୍କ ପାଖରୁ ବିଭିନ୍ନ ପ୍ରକାର ପ୍ରତିବାଦ ଶୁଣିକି ମଧ୍ୟ ଆମେ ଆମର ପାରିଶ୍ରମିକ ପାଇପାରିନାହୁଁ। ତେଣୁ ଆଗାମୀ ଦିନରେ ଆମ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ଆମର ପାରିଶ୍ରମିକ ଆମକୁ ପ୍ରଦାନ କରାଯାଉ ଏବଂ ଭବିଷ୍ୟତରେ ଆମର ଏଇ ସ୍ୱଚ୍ଛାଗ୍ରହୀ ଭାଇମାନଙ୍କ ପାଇଁ ସ୍ଥାୟୀ ନିଯୁକ୍ତି ଆକାରରେ କେମିତି ଗୋଟିଏ ସ୍ଥାୟୀ ନିଯୁକ୍ତି ଦିଆଯିବ, ସେଥିପାଇଁ ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ। କିମ୍ବା ଆମ କଥାକୁ ଯଦି ଅଣଦେଖା କରନ୍ତି, ତାହେଲେ ଭବିଷ୍ୟତରେ ଆମେ ଏକ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ ଏବଂ ବ୍ଲକ ସ୍ତରରେ, ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ ମଧ୍ୟ ଆମେ ଆନ୍ଦୋଳନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ତେଣୁ ଆମର ଦାବି ଆଜି ପୂରଣ କରାଯାଉ, ଆମର ହକ୍ ଆମକୁ ଦିଆଯାଉ।
ଠିକ।
ମୁଁ ଶ୍ରୀ ଗଗନ ବିହାରୀ ସାହୁ, ସ୍ୱେଚ୍ଛାଗ୍ରାହୀ, ବସ୍ତା ବ୍ଲକ।
କ'ଣ ଆଜିକାର କ'ଣ ବୈଠକରେ କ'ଣ
ଆଭିମୁଖ୍ୟ?
ଆଜି ବାଲେଶ୍ୱର ଜିଲ୍ଲାର 6ଟି ବ୍ଲକ, ରେମୁଣା, ବାଲେଶ୍ୱର ସଦର, ବସ୍ତା, ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ଏ ସମସ୍ତ ବ୍ଲକର ସ୍ୱେଚ୍ଛାଗ୍ରହୀମାନଙ୍କୁ ନେଇ ଆଜିର ଏ ବୈଠକ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 2014 ମସିହା ପାଖରୁ ଯେବେଠାରୁ ଭାରତର ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଚାଲୁ ହୋଇଥିଲା, ସେଥିରେ ଯେଉଁ ଆଜି ସଫଳତା ହାସଲ କରିଛି, ବାହ୍ୟ ମଳମୁକ୍ତ ପଞ୍ଚାୟତ ହେଉ, ଜିଲ୍ଲା ହେଉ, ବ୍ଲକ ହେଉ, ଯେଉଁ ହେଇପାରିଛି ଆଜି, ତାର ଯେଉଁ ଶ୍ରେୟ ସେ ହେଉଛି ଆମ ସ୍ୱେଚ୍ଛାଗ୍ରହୀ ଭାଇ ଭଉଣୀମାନେ। ସେମାନେ ତାଙ୍କର ଆପ୍ରାଣ ଉଦ୍ୟମ କରି ସେ ଆଜି ସରକାରଙ୍କୁ ଏତେ ବଡ଼ ସଫଳତା ଦେଇଥିଲେ ମଧ୍ୟ ସରକାରଙ୍କ ଦ୍ୱାରା ଏହି ସ୍ୱେଚ୍ଛାଗ୍ରହୀ ଭାଇମାନଙ୍କ ପ୍ରତି କିଛି ବ୍ୟବସ୍ଥା ଠିକ୍ ଭାବରେ ହେଇପାରିନାହିଁ। ତେଣୁ ଆଜିର ଏହି ବୈଠକରେ ଆମ ସରକାରଙ୍କ ନିକଟରେ ଦାବି ରହୁଛି। ଏ ଦାବି ଆମେ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଧାୟକଙ୍କ ପାଖରେ ରଖୁଛୁ, ବାଲେଶ୍ୱର ମାନନୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପାଖରେ ରଖୁଛୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ପାଖରେ ରଖିବା ପାଇଁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ରଖିବା ପାଇଁ ଚାହୁଁଛୁ। ଏହି ସ୍ୱେଚ୍ଛାଗ୍ରହୀ ଭାଇ ଭଉଣୀଙ୍କ ପାଇଁ କିଛି ସ୍ଥାୟୀ ବନ୍ଦୋବସ୍ତ କରିବା ପାଇଁ ଆଜିର ଏହି ବୈଠକ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।